ଡଲ୍ ପ୍ରାଇସ୍ କେତେ ଅଛି ଭାଇ? ଡଲ୍ ପ୍ରାଇସ୍ କେତେ ଅଛି? ହଁ, 130। ବଢ଼ିଆ ଅଛି। 150, 150, 150। ଏସବୁ ଗୁଜରାଟ ସାମାନ। ହଁ। ଏଇଟା 30, 30 ଟଙ୍କାରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଶୁଦ୍ଧ କାଠଘଣା ତେଲ, ସୋରିଷ ତେଲ, ବାଦାମ ତେଲ, ରାଶି ତେଲ, ମରା ନଡ଼ିଆ ତେଲ, ବହୁତ ସାରା ତେଲ ଅଛି।
ଦେଖିବା କଣ କଣ ଆଇଛି। ଏ ନାତୁଣୀ ଦେଖା। ଦେଖିବା। ଇଏ କୁସୁମ ତେଲ କଣ ହଉଛି କିରେ ବାପା?
କୁସୁମ ତେଲ ଥଣ୍ଡା ଇସନଫୁଲିଆ ପାଇଁ କାମ ଦିଏ।
ଅଣ୍ଡା?
ଥଣ୍ଡା, ଥଣ୍ଡା।
ଅଣ୍ଡାରେ ପକେଇବେ?
ହଁ, ଅଣ୍ଡାରେ ପକେଇକି ମିକ୍ସ କରିବେ।
କୁସୁମ ତେଲ ପୁଣି ଅଣ୍ଡାରେ ପକେଇକି ଖାଇବାର କୋଉଠି ଶିଖିଲୁ ରେ ବାପା? ସତରେ? ଏ ଆଜିକାଲି ପୁଣି କାଠ ଘଣା କୋଉଠି ଅଛି? ଆଜିକାଲି ତ ଲୋକ ସବୁ ଭେଜାଲ ତେଲ ଖାଇକିରି ସବୁ ମାତାଲ ହେଇଗଲେଣି। ଆଉ ଆଜିକାଲି ତ ଘଣା ତେଲ କୋଉଠି ନାହିଁ, ସବୁଠି ଖାଲି ମେସିନ୍ ତେଲ। ମେସିନରେ ପକେଇ ଦିଅ, ସର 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 ମେସିନରେ ଖାଲି ସାଇକିନା ତେଲ ବାହାରିବ।
ପୋଷକ ତତ୍ତ୍ୱ ରହୁଛି। ଆପଣ ମାର୍କେଟ ତେଲ ଖାଉଛନ୍ତି, ପାମ୍ ଅଏଲ୍, ପ୍ରିଜର୍ଭେଟିଭ୍, କେମିକାଲ ସବୁ ମିଶା ରହୁଛି। ଆପଣ ଏଇଠି ନ୍ୟାଚୁରାଲ ପୁରା ପାଇବେ, ନୋ କେମିକାଲ।
କୁଟା ଚାଉଳ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ସମ୍ବଲପୁରୀ ବସ୍ତ୍ରାଳୟ। 6000, 7000 ଅଛି ଆମର ପାଟ, ସମ୍ବଲପୁରୀ ପାଟ। ସମ୍ବଲପୁରରୁ ଆସିଛନ୍ତି।
ନାଇଁ, ବହୁତ ବଢିଆ ନା, ମୁଇଁ ଭଲ ଅଛି କହିବା କଥା ନା, ଭଲ ଅଛି। କଟକର ବାଲିଯାତ୍ରା କେନ୍ତା ଲାଗିଲା?
ଷ୍ଟାର୍ଟିଂ 1200 ସେଟ୍ଟା। ରେଟ୍ ଅଛି?
200 रुपये आएगा।
200। ରାଧାକୃଷ୍ଣଙ୍କର ଅଛି, ବଢ଼ିଆ ଲାଗୁଛି।
50। 130।
ସବୁ ଅଲଗା ଅଲଗା ରେଞ୍ଜର ଅଛି, 20, 30, 40 ଏଇ ରେଞ୍ଜର ଅଛି। ଆଉ ମିଟର 200। ଆଉ ଶାଢ଼ୀ ଗୁଡ଼ାକ?
साड़ी अलग अलग रेट का है।
सब बनारस है।
ବନାରସ ଶାଢ଼ୀ। ତଥାପି ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ରହୁଛି?
1000 से स्टार्टिंग है मैडम, लास्ट कॉस्टिंग 9000।
ବନାରସରୁ ଆସିଛନ୍ତି। ବନାରସରୁ ଆମର ଭାଇ ଆଣିଛନ୍ତି ବହୁତ ଗୁଡ଼ିଏ ଭେରାଇଟି। ସବୁ 450, 500 ଏଇ ରେଞ୍ଜର ସବୁ। 60 ପୁରା କଭର ଅଛି ନା? ସେ ସୋଫା କଭର ସେଟ୍ଟା କେତେ ଆସୁଛି? 1200।
पूरा सेट आएगा, 5 cushion, 2 motion, 1 bed.
ଆଚ୍ଛା, ସବୁ ଅଲଗା ଅଲଗା ରେଟ୍। ବ୍ରହ୍ମପୁର ଆସିଛନ୍ତି। ଆଚାର ଆଉ ଏଇଠି ପାମ୍ପଡ଼ 160, ଆମ୍ବ ଆଚାର।
200 ଟଙ୍କା ପଡ଼ିବ।
ଏ କି ଆଚାର? ଆମ୍ବ ଆଚାର?
ହଁ, ଆମ୍ବର।
240। ନବରତ୍ନ ଆଚାର, କାଜୁ, କିସମିସ, ଖଜରା ସବୁ ପଡ଼ିକି ପୁରା ମିକ୍ସ ହେଇକି ଅଛି। ବହୁତ ଭେରାଇଟି ଆଚାର। ଇଏ ସବୁ କେମିତି କ'ଣ ରେଟ୍ ଅଛି? 200। ଏଟା 200 ଟଙ୍କା ଅଛି। କେନ୍ଦ୍ରାପଡ଼ାରୁ ଆସିଛନ୍ତି, ବହୁତ ହି ବଢ଼ିଆ ଜିନିଷ ଆଣିଛନ୍ତି। 100 ଟଙ୍କା, 200 ଟଙ୍କା। ସେଇଗୁଡ଼ା, ସେ ପାପୋଛ ଗୁଡ଼ା 100 ଟଙ୍କା ଲେଖା। 800 ଟୋଟାଲ ସେଟ୍ ମିଳୁଛି 800। ଏଇ କପ୍ ସେଟ୍ କେତେ? 100 ଟଙ୍କା।
ଭାଇ, ଭାଙ୍ଗିଯିବ ଦେଖିକି।